ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜ ଆମେ ସମୀକ୍ଷା କର୍ମା ବରଗଡ଼ ଜିଲ୍ଲାର ଭଟଲି ବିଧାନସଭା। ଇହାଦେ ଭଟଲିର ବିଧାୟକ ଅଛନ୍ ଇରାଶିଷ ଆଚାର୍ଯ୍ୟ। ଆସୁନ୍ ଗୋଟେ ନଜର ପକାମା, ବିଧାୟକ 4 ଜୁନରୁ ଇହାଦେ ତକ୍ କାଣା ସବୁ କରିଛନ୍, କେନ୍ କେନ୍ ଜିନିଷକେ ପ୍ରାଥମିକତା ଦେଇଛନ୍। 11 ଜୁଲାଇରେ ସେ ନିର୍ବାଚନ ମଣ୍ଡଳୀର ସମସ୍ୟାମାନଙ୍କର ସମାଧାନ କରବାର ଲାଗି ଗୋଟେ ସମୀକ୍ଷା ବୈଠକ କରିଥିଲେ। ସେଠି ତିନି ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲେ। 22 ଜୁଲାଇରେ କାପୁଡ଼ିଆ ସମାଜର ପ୍ରତିନିଧିମାନଙ୍କୁ ନେଇକରି ଓବିସି ଏସଇବିସି ସାମିଲ କରବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍। 26 ଜୁଲାଇରେ ଅମାଭନା ଆର୍ ସୋହେଲା ବ୍ଲକନ ହେଇଥିବା ପାର୍ବତୀଗିରି ଆର୍ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରୋଜେକ୍ଟ ଥି ହେଇଥିବା ଅବ୍ୟବସ୍ଥାକେ ନେଇକରି ବିଧାନସଭାନ ପ୍ରଶ୍ନ କରିଛନ୍। ସେହିଦିନ ଏଖା ଯୁବାମାନଙ୍କୁ ଶିକ୍ଷା ରୋଜଗାର ବାବଦରେ ପ୍ରଶ୍ନ କରିଛନ୍ ବିଧାନସଭାନ। 30 ଜୁଲାଇରେ ବାଇଲ ମାଫିଆ ଆର୍ ନଏଦମାନଙ୍କରନୁ ବାଇଲ ଚୋରି ବାବଦେ ସରକାରଙ୍କର ନଜରକେ ଆନିଛନ୍ କଥାଟା। 9 ଅଗଷ୍ଟରେ ଅମାଭନା ବ୍ଲକର ଭୁକ୍ତା ଠାନେ ଗୋଟେ ଆର୍ଆଇ ଅଫିସ ଉଦ୍ଘାଟନ କରିଛନ୍। 14 ଅଗଷ୍ଟରେ ମିଶନ ଶକ୍ତିର ମଡ଼ିଆ ହୋଟେଲ ଉଦ୍ଘାଟନ କରିଛନ୍। 28 ଅଗଷ୍ଟ ଆରକ୍ଷଣ ଉପରେ ବିଧାନସଭାନ ଆଲୋଚନା ଆର୍ ST, SC, OBC ଆରକ୍ଷଣ ସପକ୍ଷରେ ମତ ରଖିଛନ୍। 30 ଅଗଷ୍ଟରେ ଶିକ୍ଷା ବିଭାଗର ବଜେଟ ଉପରେ ଆଲୋଚନା, ସେହିଦିନ ଶିଳ୍ପ ଉପରେ ବି ଆଲୋଚନା ଥି ଭାଗ ନେଇଛନ୍। 3 ସେପ୍ଟେମ୍ବରରେ ଖଣି ଆର୍ ଇସ୍ପାତ ବିଭାଗ ବଜେଟ ବାବଦେ ଆଲୋଚନା କରିଛନ୍। 4 ସେପ୍ଟେମ୍ବରରେ ଭଟଲି ନିର୍ବାଚନ ମଣ୍ଡଳୀରେ ଡାକ୍ତରଖାନାମାନଙ୍କୁ ଖାଲି ଥିବା ପଦ ଭରବାରକେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍। 6 ସେପ୍ଟେମ୍ବରରେ ଭଟଲିନ ଗୋଟେ ଷ୍ଟାଡିୟମ ଲାଗି ଖେଲ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍। ସେହିଦିନ ମାଝି ଟୁକେଲ ମାନଙ୍କର ରୋଜଗାର ଲାଗି ବିଧାନସଭାନ ପ୍ରଶ୍ନ କରିଛନ୍। 11 ତାରିଖରେ ବିରୋଧୀ ଦଳ ଆଣିଥିବା ବେରୋଜଗାର ସମସ୍ୟା ଉପରେ ବି ଭାଗ ନେଇଛନ୍। 23 ସେପ୍ଟେମ୍ବରରୁ ଭଟଲି ଠାନେ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣବାର ଲାଗି ସେ ଗୋଟେ ଅଫିସ ଖୋଲିଛନ୍ ଆଉ ନିୟମିତ ସେନ ଲୋକର ଅଭିଯୋଗ ଶୁଣୁଛନ୍। ଇତାର ବାହାରେ ନିଜର ଅଫିସ ବାହାରେ ସେ ଗାଁ ମାନଙ୍କୁ ବି ଯାଇକରି ସେନ ବି ଲୋକର ଅଭିଯୋଗ ମାନେ ଶୁଣୁଛନ୍। ଇତାର ବାହାରେ ସେ ବିଶେଷ କରି ସ୍କୁଲ ମାନଙ୍କୁ ବି ଯାଇକରି ସେନର ଅସୁବିଧା ବୁଝୁଛନ୍ ଆର୍ ସେ ସମସ୍ୟା ମାନଙ୍କର ସମାଧାନ ବି କରୁଛନ୍, କାରଣ ଶିକ୍ଷାର ବିକାଶ ବହୁତ ଜରୁରୀ ହେ। ତାଙ୍କର ଜନସମ୍ପର୍କ ଇହାଦେ ଆଗଠାନୁ ବହୁତ ବଢି ଯାଇଛେ ଆଉ ବହୁତ ଭଲ ଜଣା ପଡୁଛେ। ଭଟଲି ନିର୍ବାଚନ ମଣ୍ଡଳୀରେ ବାୟୋ ଇଥାନଲ ପ୍ଲାଣ୍ଟ ବନୁଛେ, ଆପଣମାନେ ସବେ ଜାନିଛନ୍ ସେ ବାବଦରେ। ସେନ ଯଦି ଠାନର ଲୋକକୁ କିଛି କାମ ଦେଇପାରିଲେ ଭଟଲି ନିର୍ବାଚନ ମଣ୍ଡଳୀରେ ଯେନ୍ କିଛି ବେରୋଜଗାରୀ ଅଛେ ସେଟା ହଟି ପାରତା। ଆଉ ଟୁରିଜମର ସ୍କୋପ କେ ଦେଖମା ବେଲେ ଡେବ୍ରିଗଡ଼ ଅଭୟାରଣ୍ୟ ବି ଭଟଲି ନିର୍ବାଚନ ମଣ୍ଡଳୀ ଭିତରେ ଆସି। ବଡ଼ ଭାଗଟା ଭଟଲିରେ ଅଛେ ଆଉ କିଛି ଭାଗ ଅତାବିରାରେ ବି ଅଛେ। ତ ସୁରେନ୍ଦ୍ର ସାଏଙ୍କର ଯେନ୍ ବାର ବଖରା ଅଛେ ଆଉ ସୋହେଲା ପାଖର ପାନମୋରା ଅଛେ ଆଉ ଶହୀଦ ଗାଁ ଘେଁସ, ଏ ତିନିଟାକେ କ୍ଲବ କରି କରି ଗୋଟେ ହିଷ୍ଟୋରିକାଲ ଟୁରିଜମର ବିଷୟରେ ବି ବିଚାର କରାଯାଇପାରେ। ଆଉ ଟୁରିଜମ ଯଦି ତିନିଟାକେ ନେଇକରି ଡେଭଲପ କରାଯାଏ କ୍ଲବ କରି କରି, ହିଷ୍ଟୋରିକାଲ ପ୍ଲେସେସ୍ ଯେହେତୁ ବାର ବଖରା, ପେନମୋରା ଆଉ ଘେଁସ ଜମିଦାରଙ୍କର ଯେନ୍ ଅଛେ ଘର, ଇ ତିନିଟାକେ ଯଦି କ୍ଲବ କରି କରି ଗୋଟେ ହିଷ୍ଟୋରିକାଲ ଟୁରିଜମର ଗୋଟେ ବିଚାର କରାଯାଏ, ପ୍ରୋଜେକ୍ଟ ବିଷୟରେ ବିଚାର କରାଯାଏ, ତ ଟୁରିଜମ ଡେଭଲପ ହେବାର ସାଙ୍ଗେ ସାଙ୍ଗେ ଠାନର ଲୋକାଲ ଲୋକମାନଙ୍କର ରୋଜଗାର ବଢ଼ବା, କିଛି ପିଲା ସେଦିନ ରୋଜଗାର ପାଇପାରିବେ, କିଛି ପିଲା ଏନଗେଜ ହେବେ। ଆଉ ତାର ବାହାରେ ଆମର ଯେନ୍ ଇତିହାସ ଅଛେ, ସେ ଇତିହାସଟା ବି ଲୋକଙ୍କର ସାମ୍ନାକେ ଆହୁରି ଭଲସେ ଆସିପାରବା। ସୋହେଲା ଇଲାକାରେ କିଛି ଗାଁରେ ଧାନ ଠାନୁ ତୁନ୍ ଶାଗ ଚାଷ ଜହ କରସନ୍, ସେନ ଗୋଟେ ଶୀତଳ ଭଣ୍ଡାରର ବହୁତ ଜରୁରୀ ଅଛେ। ସୋହେଲା ଘେଁସ ପାଖର କୁଦୋପାଲି ଜଙ୍ଗଲ ନ କାଠ ମାଫିଆ ମାନଙ୍କର ଲାଗି ଜଙ୍ଗଲଟା ଧୀରେ ଧୀରେ ନକସାନ ହେତେଲ ଯାଉଛେ ଆଉ ସେଟା ପଦା ହେଇଗଲାନ, ଚାତର ହେଇଗଲାନ। ତାର ବିଷୟରେ ବି ବିଧାୟକ ନିଜର ନଜରକେ ଆନବେ, ନିଜର ନଲେଜକେ ଆନବେ ବୋଲିକରି ଆମେ ଚାହୁଁଛୁ, ଜନାବାରକେ ଚାହୁଁଛୁ କି ବିଧାୟକ ସେ ବିଷୟରେ ଚିନ୍ତା କରିବେ। କୁଦୋପାଲି ଜଙ୍ଗଲ କାହିଁକି ବୋଲେ ଜଙ୍ଗଲ ଆମର ବହୁତ ଜରୁରୀ ହେ। ଆଉ ମୋଟାମୋଟି ଦେଖମା ଯଦି ଭଟଲି ନିର୍ବାଚନ ମଣ୍ଡଳୀ ଉପରକେ ବେଲେ ଭଟଲି ନିର୍ବାଚନ ମଣ୍ଡଳୀରେ ରୋଡ ରାସ୍ତା ପ୍ରାୟ ଠିକ ଠାକ ଅଛେ। ବାକି ଜଳସେଚନ, ସ୍ୱାସ୍ଥ୍ୟ ଲାଗି ଡାକ୍ତରଖାନା ମାନଙ୍କୁ ଠିକ ଠାକ ସୁବିଧା ଆଭେଲେବଲ କରାବାର ଅଛି ଆଉ ଯେତିକି ଡାକ୍ତର ଦରକାର ଅଛନ୍, ଦରକାର ସେ ଅନୁସାରେ ଡାକ୍ତର ଦେବାର ଅଛି। ଆଉ ଶିକ୍ଷା ଲାଗି ସ୍କୁଲ ମାନଙ୍କୁ ଟିଚର ଷ୍ଟୁଡେଣ୍ଟ ରେସିଓରେ ଟିଚର, ତାର ବାହାରେ ସ୍କୁଲର ମେଣ୍ଟେନାନ୍ସଟା ଠିକ ହେବାର ବହୁତ ଜରୁରୀ ଅଛି ଛୁଆମାନଙ୍କର ପାଠ ପଢ଼ାବାର ଲାଗି। ଆଉ ଜୁଆନ ପିଲାମାନଙ୍କର ବେରୋଜଗାରୀଟା ଗୋଟେ ୱାର୍ଲଡ ୱାଇଡ ଫେନୋମେନା ଆଏ। ଏଇଟା ଖାଲି ଭଟଲିରେ ନାଇନ, ସବୁ ଇଲାକାରେ ମାନେ ବେରୋଜଗାରୀ ଅଛେ।
ତ ସେଥିର୍ ଲାଗି କିଛି ଆଉଟ୍ ଅଫ୍ ବକ୍ସ ବିଚାର କରବାର୍କେ ପଡ଼ବା। ତ ଆଜିର ଆମେ ଏଠାନେ ରହୁଛୁଁ, ଆଉ ଆଇବା ଏପିସୋଡରେ ଆଉ ଜଣେ ବିଧାୟକ ଆଉ ତାଙ୍କର ନିର୍ବାଚନ ମଣ୍ଡଳୀର ବାବଦରେ ସମୀକ୍ଷା କରିକରି ଆପଣମାନଙ୍କର ସାମନେ ହାଜର ହେମୁ। ସେତ୍କି ବେଲେ ତକ ରହୁଛୁଁ। ଜୁହାର, ଧନ୍ୟବାଦ।